ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ପଢ଼ିବା ଆଉ ଗୋଟେ ଚାପ୍ଟର, ନୂଆ chapter, understanding the learning process। କେମିତି ଆମର ଶିଖିଥାଏ, ତାର ପ୍ରୋସେସ୍ କ'ଣ ଅଛି ଦେଖିବା। ମୁଁ କହିଥିଲି ଆମ କଣ୍ଟେଣ୍ଟ ଆଉ ପେଡାଗୋଜି ଦୁଇଟା ମିଶିକିରି ଚାଲିବ। କଣ୍ଟେଣ୍ଟ ଆଉ ପେଡାଗୋଜି ହେଲା, କଣ୍ଟେଣ୍ଟ ଆଉ ପେଡାଗୋଜି ଦୁଇଟା ମିଶିକିରି ଚାଲିବ। ବାସ୍ ଖାଲି ଆପଣ ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓକେ, ତ ଆରମ୍ଭ କରିଦେବା, ଆଉ କିଛି ଡେରି କରିବେନି। ମନେକର ଶିକ୍ଷଣ ଗୋଟେ କ'ଣ? ମନେକର ମୁଁ କହିବି ଲର୍ଣ୍ଣିଂ ଗୋଟେ କ'ଣ? ଲର୍ଣ୍ଣିଂ ହେଉଛି ଗୋଟେ ପ୍ରତ୍ୟକ୍ଷ ଦୃଷ୍ଟି ନୁହେଁ ଏହା, ବୁଝିଲା? ତୁମେ ଶିଖିଛି, ତୁମେ ତାକୁ ପ୍ରତ୍ୟକ୍ଷ ଦୃଷ୍ଟି ନୁହେଁ ଏହା। ଶିକ୍ଷଣ ଗୋଟେ ହେଉଛି ଗୋଟେ ଉପଯୋଜନ ହେଲା। ମନେକର କିଛି କିଛିର ପଚାରିବ ଯେ ତା'ର ଷ୍ଟେଟମେଣ୍ଟ ଗୁଡ଼ିକ କିଏ ସାଇକୋଲୋଜି କିମ୍ବା କେଉଁମାନେ ଷ୍ଟେଟମେଣ୍ଟ ସେଇଟା ଦେଇଥିଲେ ପଚାରିବ। ମନେକର ସେ କହିବ ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣର ପରିବର୍ତ୍ତନ ହିଁ ଶିକ୍ଷଣ ଯଦି ପଚାରିବ, ଆପଣ କ'ଣ କରିବେ? ଗେଟ୍ସ ଦେଇଥିବ ଯଦି ଗେଟ୍ସ କରିବେ। ଅଭିଜ୍ଞତା ଓ ପ୍ରଶିକ୍ଷଣ, ଯଦି ତାର ଏକ୍ସପିରିଏନ୍ସ ଅଛି ଆଉ ସେ ଯଦି ଟ୍ରେନିଂ ନେଇଛି କି ପ୍ରଶିକ୍ଷଣ, ଯଦି ସେଥିରେ ତାର କିଛି ଆଚରଣଗତ କୌଣସି ପରିବର୍ତ୍ତନ ଘଟୁଛି କହିଲେ ତାକୁ ଆମେ ଶିକ୍ଷଣ ବୋଲିକିରି କହିଥିବା। ତ ସେଇଟା କିଏ କହିଥିଲେ? ଗେଟ୍ସ। ଅଭିଜ୍ଞତା ଓ ପ୍ରଶିକ୍ଷଣ ଯଦି ଆଚରଣ ପରିବର୍ତ୍ତନ ଘଟୁଛି ସେଟାକୁ ଆମେ ଶିକ୍ଷଣ କହିଥାଉ। ସେଟାକୁ ଗେଟ୍ସ ବୋଲିକିରି ଯିଏ ଦେଇଥିଲେ, ସେ ହିଁ ଦେଇଥିଲେ ସେ ଷ୍ଟେଟମେଣ୍ଟଟା ବା ସେଇଭଳି ସେ ଏକ୍ସପେରିମେଣ୍ଟାଲି ପ୍ରୁଭ୍ କରିଥିଲେ। ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନରେ ଯେଉଁ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ ତାହା ହେଉଛି ଶିକ୍ଷଣ। ମନେକର ଯଦି ଗୋଟେ ଲୋକର ଅଭ୍ୟାସ ବଳରେ ତାର ଯଦି କିଛି ପରିବର୍ତ୍ତନ ଆସୁଛି, କେଉଁଠି ତାର କାମ କରିବାରେ ପରିବର୍ତ୍ତନ ଆସୁଛି କହିଲେ ଆମେ ତାକୁ କ'ଣ କରିପାରିବା? ତାକୁ କହିପାରିବା ଶିକ୍ଷଣ। କିନ୍ତୁ ଏଇଟା କିଏ କହିଥିଲେ? ମ୍ୟାକ୍ ଗିଫ୍ ଓ ଉର୍ ଆନ୍, ଯେଉଁଟାକି 1952 ମସିହାରେ କହିଥିଲେ। ମନେକର ମୁଁ କହିବି ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ମନେକର ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନର ଯଦି କଥା ଆସିଲା, ତୁମେ ସ୍କିନର ହିଁ କରିଦେବ ପୁନର୍ବଳନ ହେଲା। ପୁନର୍ବଳନ ସାଧନା ଫଳରେ ଆଚରଣ, ଦେଖ ପୁନର୍ବଳନ ବି ଥିବ, ତା ସହିତ ଆଚରଣ ପ୍ରବଣତା ଥିବ, ଯାହା ପସିବିଲିଟି ସମ୍ଭବ ଯଦି ଆସୁଥିବ, ସମ୍ଭବ ହେଉଥିବା ସ୍ଥାୟୀ ପରିବର୍ତ୍ତନ ହିଁ ଶିକ୍ଷଣ। ମନେକର ମନେ ରଖିବରେ ଏଇଟା, ଏ ଷ୍ଟେଟମେଣ୍ଟଟା କିଏ କହିଥିଲେ? କିମ୍ବଲ, 1972। କେମିତି ମନେ ରଖିବ? ତୁମେ ଭାବିବରେ ଆରେ ସ୍ଥାୟୀ, ମନେକର କିମ୍ବଲ, ମନେକର କମ୍ବଲ ମନେ ରଖିବ। କମ୍ବଲ କେଉଁ ଋତୁରେ ଆମେ ଖାସ କରି ବ୍ୟବହାର କରିଥାଉ? ଶୀତ ଋତୁରେ। ସେଇଟା କ'ଣ ସ୍ଥାୟୀ କି? ନୁହେଁ କି ନାହିଁ? ଆଉ ସେଇଟା କ'ଣ ସବୁଦିନ ସ୍ଥାୟୀ ସମ୍ଭବ କି? ଅସମ୍ଭବ। ସେମିତି ଯଦି ସମ୍ଭବ ୱାର୍ଡ଼ ଯଦି ଦେଖିଲ କିମ୍ବା ସ୍ଥାୟୀ ସମ୍ଭବ ଶବ୍ଦ ଦେଖିଲ, ଆଉ ପୁନର୍ବଳନ ସହିତ ସ୍ଥାୟୀ ଅସ୍ଥାୟୀ ସମ୍ଭବ ଅସମ୍ଭବ ଏସବୁ ୱାର୍ଡ଼ ଯଦି ଦେଖିଲେ ଆପଣ ମନେ ରଖିବେ। କିମ୍ବା କି ଯେକୌଣସି ଗୋଟେ କ'ଣ ଗୋଟେ ଟ୍ରିକ୍ ଗୋଟେ କରିଦେଇକିରି ମନେ ରଖିବାର କଥା। ଆଉ କ'ଣ ମନେକର ମୁଁ କହିବି ଅଭିଜ୍ଞତା ଓ ଯଦି ଆସିଥାନ୍ତା ଆମେ ଗେଟ୍ସ କରିଥିଲୁ। ଯଦି ଅଭିଜ୍ଞତାରୁ ଯଦି ଆଚରଣର ପରିବର୍ତ୍ତନ ହେଉଛି ତାକୁ କ୍ୟାବଲିନ୍ ବୋଲିକିରି କିଏ କରିଥିଲେ? କ୍ୟାବଲିନ୍। ଅଭିଜ୍ଞତାରୁ ଯଦି ଆଚରଣର ପରିବର୍ତ୍ତନ ଘଟୁଛି ତାକୁ ଆମେ କ'ଣ କରି କହିପାରିବା? ସେଟାକୁ ଆମେ ଶିକ୍ଷଣ କହିପାରିବା। ତାକୁ କିଏ କହିଥିଲେ? କ୍ୟାବଲିନ୍। ଅଭିଜ୍ଞତାରୁ ଯଦି ଆସୁଛି ତାକୁ ଆମେ କ୍ୟାବଲିନ୍ ବୋଲିକିରି କହିପାରିବା। ମନେକର ପର୍ଯ୍ୟବେକ୍ଷଣର ବିଭିନ୍ନ ସୋପାନ ଅଛି। ପର୍ଯ୍ୟବେକ୍ଷଣର କ'ଣ କ'ଣ ସୋପାନ ଅଛି? ମନେକର ପର୍ଯ୍ୟବେକ୍ଷଣ କରୁଛ, ତୁମେ ଅବଜର୍ଭ କରୁଛ କି ନାହିଁ, ତାର କ'ଣ କ'ଣ ସୋପାନ ଅଛି? ବିଭିନ୍ନ ବସ୍ତୁର ଶୃଙ୍ଖଳିତ ଅନୁଧ୍ୟାନ କରିବ କିମ୍ବା ତାକୁ ପର୍ଯ୍ୟବେକ୍ଷଣ କରିବ, ତାର କିଛି କିଛି ସୋପାନ ଅଛି। ଯେମିତି ତୁମେ ତଥ୍ୟ ସଂଗ୍ରହ କରିବ, ଡାଟା କଲେକ୍ସନ୍ କରିବ, ସେ ଡାଟାକୁ କ'ଣ କରିବ? ବିଶ୍ଳେଷଣ କରିବ, ଆନାଲିସିସ୍ କରିବ। ତାପରେ ତୁମେ ରିଜଲ୍ଟରେ କ'ଣ ଆସିଲା ସେଇଟା ତୁମେ ଇଏ ପହଞ୍ଚିଯିବ। ତାର ଅର୍ଥ ମନେକର ଆଉ ଗୋଟେ ଅଛି ଅନୁକରଣ କହିଲେ କ'ଣ ଅଛି? ଅନୁକରଣ ଗୋଟେ ଅଛି ଯେ ଅନୁକରଣ ଅଛି ଆମର ଖାସ କରି ଜ୍ଞାତ ଅନୁକରଣ ଅଛି, ଅଜ୍ଞାତ ଅନୁକରଣ ଅଛି, ସହାନୁଭୂତି ଅନୁକରଣ ଅଛି, କ୍ରିୟାତ୍ମକ ଅଭିକରଣ ଅଛି, ଅର୍ଥହୀନ ଅଭିକରଣ। ମନେ କହିବି ଜ୍ଞାତ ତୁମେ ଜାଣିଥିବ, ଅଜ୍ଞାତ ବୋଲେ ତୁମେ ଜାଣିନଥିବ କି ନାହିଁ? ଆଉ ସହାନୁଭୂତି ଅନୁକରଣ ବୋଲେ ସହାନୁଭୂତି ସିମ୍ପାଥି ଦେଖେଇବ। ମନେକର ଜଣେ ହସିଲେ ତୁମେ ହସିବ, ଜଣେ କାନ୍ଦିଲେ ତୁମେ କାନ୍ଦିବ, କିମ୍ବା ସେଇଭଳିଟା ମାନେ ଗୋଟେ କ୍ରିୟାତ୍ମକ ଆକ୍ସନ୍ ମୋଡ଼୍ରେ ଯଦି ଥିବ ସେଇଭଳିଟାକୁ ତୁମେ କ'ଣ କହିପାରିବ? କ୍ରିୟାତ୍ମକ। ମନେକର ଅର୍ଥହୀନ କ'ଣ ଅଛି? ଅର୍ଥହୀନ କହିଲେ କୌଣସି ମିନିଂ ନଥିବ, ସେମିତି ଅନୁକରଣ ଯଦି କରିବ। ମନେକର ଅନ୍ୟ ଜଣେ ରାଗିଲେ ଆମେ ରାଗୁ, ଏଇଟା ତ କ୍ରିୟାତ୍ମକ ହେବ। ଯଦି ସେ ରାଗୁଛି ଆମେ ରାଗୁଛି, ତାର ଆକ୍ସନ୍ ଦେଖାଉଛୁ। କିନ୍ତୁ ଅର୍ଥହୀନ ମୁଁ କହିବି ଯେଉଁଠି କୌଣସି ମନେକର ଇଏ କ୍ରିକେଟ୍ ଖେଳ ଚାଲିଛି ଟିଭିରେ, ହେଲା, ଓଡ଼ିଆ ଆମର ଓଡ଼ିଶାରେ ବାରବାଟୀରେ ଯାହା ବି ତ କଟକ ଆଉ ମନେକର ଭୁବନେଶ୍ୱର ଭିତରେ ଖେଳ ହେଉଛି। କଟକର ମନେକର ତୁମେ ଯାହାକୁ ମଧ୍ୟ ଗୋଟେ ଭଲ ପ୍ଲେୟରକୁ ଜାଣିଛ କ୍ରିକେଟରେ, ସେ ମନେକର ଛକା ମାରିଲା, ତୁମେ ବି ଏପଟକୁ ଚିଲଉଥିବ ଆଉ ଏପଟକୁ ଏମିତି ଇଏ ବୋଲିଂ କଲା ବୋଲି କି ବ୍ୟାଟିଂ କଲା ବୋଲି, ସେ ବ୍ୟାଟିଂ କଲେ ଇଏ ତୁମେ ବ୍ୟାଟିଂ କରିଥିବ, କିଛି ଗୋଟେ ତା'ର ମିନିଂ ଅଛି? ନୋ ଥିଙ୍ଗସ୍। ସେଇଟା ହେଉଛି ଅର୍ଥହୀନ କ୍ରିୟା। ତା ଏତିକି ହେଲା। ଏବେ ପଢ଼ିବା ଆଉ କିଛି କିଛି CDP, child development and ପେଡାଗୋଜିର କିଛି କିଛି ଦେଖିବା। ମନେକର ମୁଁ କହିବି ଡେଭଲପମେଣ୍ଟ ଗୋଟେ କ'ଣ? ଡେଭଲପମେଣ୍ଟ କାହାର ପ୍ରଡ଼କ୍ଟ? ତୁମେ ମନେ ରଖିବ, development is product of heredity and environment. ବୁଝିହେଲା? ମନେକର ମୁଁ ପଚାରିବି, ଇଙ୍କ ବ୍ଲଟ୍ ଟେଷ୍ଟ କିଏ ଦେଇଥିଲେ? Ink blot test, ink blot test କିଏ ଦେଇଥିଲେ? ୟାକୁ ଦେଇଥିଲେ ହରମନ ରୋସର୍ଚ। କିଏ ଦେଇଥିଲେ? ହରମନ ରୋସର୍ଚ, RORSCHACH, ହେଲା। ଚାଇଲ୍ଡ ଏପ୍ରିସିଏଟ୍ ଟେଷ୍ଟ କିଏ ଦେଇଥିଲେ? ବାଲୋକ। ଚାଇଲ୍ଡ ଏପ୍ରିସିଏଟ୍ ଟେଷ୍ଟ କିଏ ଦେଇଥିଲେ? ବାଲୋକ। ମନେକର ମୁଁ କହିବି ଆପଣଙ୍କୁ ଯେ ଏଇଟା ଏଠି ଆସିବ। ମନେକର ଟ୍ରାଇଟ୍ ଥିଓରି କିଏ ଦେଇଥିଲେ? Trait, TRAIT, trait theory, trait theory କିଏ ଦେଇଥିଲେ? TRAIT, trait theory, trait theory ଦେଇଥିଲେ ଆମର ଆଲପୋର୍ଟ। ମନେକର ମୁଁ ପଚାରିଲି ଷ୍ଟିମୁଲି ଆଉ ଅର୍ଗାନିଜିମ୍ସ ଆଉ ରେସ୍ପନ୍ସ ଫର୍ମୁଲା କିଏ ଦେଇଥିଲେ? SOR formula କିଏ ଦେଇଥିଲେ? ଉଡୱାର୍କ। କିଏ ଦେଇଥିଲେ? ଉଡୱାର୍କ ଦେଇଥିଲେ। ମନେକର ମୁଁ କହିବି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଆମର ଯେଉଁଟା ଥିଲା, ହଁ, ମନେକର teaching learning process, teaching learning process, teaching learning process କେତେ କେଉଁ କେଉଁ ଜିନିଷକୁ ନେଇକରି ଗଠିତ? ଟିଚରକୁ ନେଇକରି ଗଠିତ, ଷ୍ଟୁଡେଣ୍ଟକୁ ନେଇକରି ଗଠିତ ଆଉ କରିକୁଲମକୁ ନେଇକରି ଗଠିତ କି ନାହିଁ? ମୁଁ ତୁମକୁ ପଚାରିବି, ମନେକର ଗୋଟେ ବୁକ୍ ଅଛି, ସେଇଟା ହେଉଛି ପ୍ରାଗମାଟିଜିମ୍। ପ୍ରାଗମାଟିଜିମ୍ର ଅଥର କିଏ? William James. ପ୍ରାଗମାଟିଜିମ୍ର ଅଥର କିଏ? William James. ପ୍ରାଗମାଟିଜମ୍ର ଅଥର କିଏ? William James. ତୁମକୁ ଯଦି ପଚାରିବ who is the author of the pragmatism, then you have to say or you have to write William James. ବୁଝିହେଲା? ଆରିଷ୍ଟୋଟଲକୁ ଆମେ ଫାଦର ଅଫ୍ ଏଲିମେଣ୍ଟାଜିମ୍ ବୋଲିକରି କହିଥାଉ, father of ELEMENTISM। ବୁଝିହେଲା? ମନେକର father of ELEMENTISM, ଏଲିମେଣ୍ଟାଜିମ୍ କ'ଣ? ଆରିଷ୍ଟୋଟଲ। ବୁଝିହେଲା? ମନେକର ମୁଁ କହିବି, ମନେକର ଯେଉଁ ଆମର ଥାଏ କ'ଣ, ମନେକର ସାଇକୋଲୋଜି ଅଛି। ସାଇକୋଲୋଜିଟା ଗୋଟେ ପଜିଟିଭ୍ ସାଇନ୍ସ ଅଫ୍ କ୍ରିଏଚର୍। ସାଇକୋଲୋଜିଟା ଗୋଟେ ହେଉଛି positive science, positive science of creature କିଏ କହିଥିଲେ? ପଜିଟିଭ୍ ସାଇନ୍ସ ଅଫ୍ କ୍ରିଏଚର୍ କିଏ କହିଥିଲେ? Psychology is a positive science of creature, ୟାକୁ କହିଥିଲେ MC Dougall, DOUGALL, ହେଲା, MC Dougall ତାକୁ କହିଥିଲେ। ତା ଛଡ଼ା ମନେକର ମୁଁ ତୁମକୁ କହିବି ଯେ ମନେକର ବୁକ୍ର ଗୋଟେ ନାଁ ଅଛି, ବୁକ୍ ଆଉ ଅଥର ଇମ୍ପୋର୍ଟାନ୍ସଟା ପଡ଼ିଥାଉଛି, ଆମେ ଜାଣିପାରୁନୁ। ବୁକ୍ ମନେକର Memory a Contribution to Experimental Psychology, Memory a ହେଲା, Memory a Contribution, Memory a Contribution, ମୁଁ ସର୍ଟ ଫର୍ମରେ ଲେଖୁଛି, ଆପଣ ଭଲସେ ଲେଖିଥିବେ। Contributions to Experimental Psychology, Experimental Psychology ଏଟାକୁ କିଏ ଲେଖିଥିଲେ? ୟାକୁ ଲେଖିଥିଲେ ଏଭିନ୍ ଗୋସ୍। ଏଇଟା ଗୋଟେ ଏଭିନ୍ ଗୋସ୍ ଟପ୍ ସାଇକୋଲୋଜିଷ୍ଟ ହେଲା, ଏଭିନ୍ ଗୋସ୍ ଲେଖିଥିଲେ। ବୁକ୍ ହେଉଛି Memory a Contribution to Experimental Psychology, କିଏ ଲେଖିଥିଲେ? ଏଭିନ୍ ଗୋସ୍। ମନେକର ମୁଁ ତୁମକୁ କହିବି ଯେ NCF ଯେଉଁଟା 2005 ଅଛି, ସେଇଟା କାହା ଉପରେ ଆଧାରିତ? ତୁମେ ପଚାରିବ ସେଇଟା କନଷ୍ଟ୍ରକ୍ଟିଭିଜିମ୍ ଉପରେ କି ନାହିଁ, କ୍ରିଏଟିଭିଟି କ'ଣ ହେବ, ଏସବୁ କନଷ୍ଟ୍ରକ୍ଟିଭିଟି ଉପରେ ପର୍ଯ୍ୟବସିତ। ମନେକର ମୁଁ କହିବି ଇଭଲ୍ୟୁସନ୍ ଯେଉଁଠି ଆମର ଟିଚିଂ ପ୍ରୋସେସ୍ରେ ହେଇଥାଏ, ତାକୁ କ'ଣ କୁହାଯାଏ? Evolution, what we can say, if evolution is done by teaching process, then we can say that is formative, sorry, formative assessment. କ'ଣ? Formative assessment, formative assessment short form. ମନେକର ମୁଁ କହିବି ସ୍କାଫୋଲ୍ଡିଂ ଫାଷ୍ଟ କାହା ଦ୍ୱାରା ବ୍ୟବହୃତ ହୋଇଥିଲା? ସ୍କାଫୋଲ୍ଡିଂ କହିଲେ ତୁମେ ଜାଣିଛ, ଜଣକୁ ଯଦି ଟେମ୍ପୋରାରୀ ସପୋର୍ଟ ଦେବ, What you can say if any this word psychology was given or used by? ଆମେ କହିବା ବ୍ରୁନର, ବୁଝିଲା? ବ୍ରୁନର ଫାର୍ଷ୍ଟ ଟାଇମ୍ ସ୍କାଫୋଲ୍ଡିଂକୁ ୟୁଜ୍ କରିଥିଲେ ଏ ଟର୍ମକୁ। ମନେକର ସେଲ୍ଫ କନସେପ୍ଟ, ଆମର ସେଲ୍ଫ କନସେପ୍ଟ ଥିଓରିଟା କିଏ ଦେଇଥିଲେ? କାର୍ଲ ରୋଜର୍ସ। କିଏ? କାର୍ଲ ରୋଜର୍ସ ଦେଇଥିଲେ ସେଲ୍ଫ କନସେପ୍ଟ। ସେଲ୍ଫ କନସେପ୍ଟ ଉପରେ, ଥିଓରି ଉପରେ ଫୋକସ୍ କରିଥିଲେ କାର୍ଲ ରୋଜର୍ସ। ୱିଲିୟମ ଜେମ୍ସ ଆମର ସାଇକୋଲୋଜିକୁ କିପରି ଡିଫାଇନ୍ କରିଥିଲେ? ସେଇଟା ଗୋଟେ ହେଉଛି description and explanation of the state consciousness. Description and explanation of କୌଣସି କନସିୟସନେସ୍ର ତାର ଅବସ୍ଥା, କନସିୟସ୍ କି ନାହିଁ? Consciousness means if anyone is in the state of consciousness, we can say that is called psychology. ତ ସେଇଟା କିଏ କହିଥିଲେ? ୟାକୁ ୱିଲିୟମ ଜେମ୍ସ କହିଥିଲେ। କିଏ କହିଥିଲେ? ୱିଲିୟମ ଜେମ୍ସ। ମୁଁ ତୁମକୁ ଯଦି କହିବି, ଲ ଅଫ୍ ଇନହେରିଟାନ୍ସ କିଏ ଦେଇଥିଲେ? ଇନହେରିଟାନ୍ସ ଜାଣିଛ? ମେଣ୍ଡେଲ, ଗ୍ରେଗର ମେଣ୍ଡେଲ ଦେଇଥିଲେ। ଇନହେରିଟାନ୍ସ ହେରିଡ଼ିଟି ସହିତ ରିଲେଟେଡ଼ ଅଛି କି ନାହିଁ? ମନେକର ଆମର RTE 2009ଟା, what RTE 2009 advocates ଯଦି ତୁମକୁ ପଚାରିବ, ଏଇଟା ଖାସ କରି କରି ଇନକ୍ଲୁସିଭ୍ ଏଜୁକେସନ୍ ଉପରେ ଆଧାରିତ ହେଲା। ଇନକ୍ଲୁସିଭ୍ ଏଜୁକେସନ୍ ଉପରେ ଆଧାରିତ। ମନେକର ପାସ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ? Pass theory of intelligence, Pass theory of intelligence କ'ଣ? Pass theory of intelligence, Pass theory of intelligence, Pass theory of intelligence କିଏ ଦେଇଥିଲେ? ଜେ.ପି. ଦାସ। କ'ଣ? ଜେ.ପି. ଦାସ ଦେଇଥିଲେ। ପାସ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ? ଜେ.ପି. ଦାସ। ସେଲ୍ଫ ଏଫିସିଏନ୍ସିର ବୁକ୍ ଅଥର କିଏ? ସେଲ୍ଫ ଏଫିସିଏନ୍ସି, ସେଲ୍ଫ ଏଫିସିଏନ୍ସିର ଆସିଲେ ବାନ୍ଦୁରା କରିବ। କ'ଣ କରିବ? ସେଲ୍ଫ ଏଫିସିଏନ୍ସି, ସେଲ୍ଫ ଏଫିସିଏନ୍ସିର ଅଥର କିଏ? ବାନ୍ଦୁରା। Self efficiency, the author of the book Self Efficiency is Bandura. ମନେକର ମୁଁ ପଚାରିବି ତୁମକୁ, ଫାଦର ଅଫ୍ ଡେଭଲପମେଣ୍ଟାଲ ସାଇକୋଲୋଜିର କିଏ? ଡେଭଲପମେଣ୍ଟାଲ ସାଇକୋଲୋଜି କିଏ? ପିଆଜେ। ଫାଦର ଅଫ୍ ଡେଭଲପମେଣ୍ଟାଲ ସାଇକୋଲୋଜି କିଏ? ପିଆଜେ। ମନେକର ହିଲ୍ଡା ଟାବା ଗୋଟେ ୱାର୍ଡ଼ ଅଛି ରେ। ଏ ହିଲ୍ଡା ଟାବା କରିକୁଲମ୍ ଗୋଟେ ଅଛି, ହେଲା? ହିଲ୍ଡା ଟାବା କରିକୁଲମ୍ କନଷ୍ଟ୍ରକ୍ଟିଭ କନଷ୍ଟ୍ରକ୍ସନ୍। ଏ ହିଲ୍ଡା ଟାବା କରିକୁଲମ୍ କନଷ୍ଟ୍ରକ୍ସନ୍ରେ କେତେଟା ଷ୍ଟେଜ୍ ଅଛି? କେତେଟା ଅଛି? ସାତଟା ଷ୍ଟେଜ୍। ଏମିତି ଏମିତି ଜିନିଷ ପେପର 2, OTET paper 2ରେ ପଡ଼ିଥିଲା, ଆପଣ ଶୁଣିଥିଲେ ମୁଣ୍ଡ ବାୟା ହେଇଯିବ କି ନାହିଁ? ଜାଣିପାରୁନଥିବ ଯେଉଁ ଯେଉଁ ଟର୍ମସ୍ ଗୁଡ଼ାକ, ନୂଆ ନୂଆ ଟର୍ମସ୍ ଗୁଡ଼ାକ ସେଠି ପଡ଼ିଥିଲା। ମନେକର ମୁଁ ତୁମକୁ କହିବି ଗିଲବର୍ଟ, ବୁଝିଲା? ଗିଲବର୍ଟ ର ନାଁ ଶୁଣିଛ? ସେ ହେଉଛି ଗୋଟିଏ ସାଇକୋଲୋଜି କି ନାହିଁ? ସାଇକୋଲୋଜିଷ୍ଟ ଗିଲବର୍ଟ, GI ଇଏ ବାଲା ଅଛି, ଗିଲବର୍ଟ ହେଲା। Gilbert was the originator of the mathematics program instruction. Mathematics program instruction ର originator କିଏ? ଗିଲବର୍ଟ। ଆମର କ୍ରିଏଟିଭିଟିରେ 4P ଅଛି। କ'ଣ ଅଛି? ଆମର କ୍ରିଏଟିଭିଟିରେ 4P ଅଛି। ସେଗୁଡ଼ାକ କ'ଣ? 4P। ସେଠିରେ ଆସିଲା ପ୍ରଡ଼କ୍ଟ ଥିଓରି ସହିତ ଏଇଟା ମୁଁ ପଢ଼େଇ ଦେଉଛି, ହେଲା? ପ୍ରଡ଼କ୍ଟ, ପର୍ସନ୍, ପ୍ରୋସେସ୍, ଆଉ ଗୋଟେ କ'ଣ ଅଛି ରେ, ଇନଷ୍ଟାଣ୍ଟ ନା କ'ଣ ଏମିତି ଗୋଟେ ଅଛି, ହେଲା? ଦେଖିନେବେ। ତ ମନେକର ମୁଁ କହିବି, Unconscious motive of primitive biological instinct ବିଷୟରେ କିଏ କହିଥିଲା? Unconstructivity motive of primitive biological instinct, ଏଇଟା କିଏ କହିଥିଲା? ଏଇଟା ଏ ବିଷୟରେ କହିଥିଲା ଆମର ସିଗମଣ୍ଡ ଫ୍ରଏଡ୍, ଏସ୍ ଫ୍ରଏଡ୍ କି ନାହିଁ? ସିଗମଣ୍ଡ ଫ୍ରଏଡ୍ କହିଥିଲା ଅନକନଷ୍ଟ୍ରକ୍ଟିଭିଟି ମୋଟିଭ୍ସ ଆଉ ପ୍ରିମିଟିଭ୍ ବାୟୋଲୋଜିକାଲ। ମନେକର ମୁଁ କହିବି, who is the first psychology department and first psychology laboratory in India was established? କିଏ?
N N Sen Gupta. କ'ଣ? N N Sen Gupta was the first psychology. N N Sen Gupta was the first psychology department and first psychology laboratory in India. First psychology laboratory ମୁଁ କହିଥିଲି, ଲାବୋରେଟୋରୀ ଗୋଟେ ୟୁଏସ୍ଏର ଗୋଟେ କହିଥିଲି, ଆଉ ଗୋଟେ ଜର୍ମାନୀରେ କହିଥିଲି। ଲାବୋରେଟୋରୀ ଇଣ୍ଡିଆର ଫାଷ୍ଟ କିଏ କରିଥିଲେ, ଏଷ୍ଟାବ୍ଲିଶ କିଏ ଏଷ୍ଟାବ୍ଲିଶ କରିଥିଲେ? ଏନ୍ ଏନ୍ ସେନ ଗୁପ୍ତା। ମନେକର ହେଲା, ମନେକର ମାଇକ୍ରୋ ଟିଚିଂର ଫାଷ୍ଟ ଷ୍ଟେପ୍ କ'ଣ ଅଛି ଆପଣ କହିପାରିବେ? What is the first step in micro teaching? Micro ଟିଚିଂର first step ଅଛି ପ୍ଲାନିଂ। ତ ପ୍ଲାନିଂ କରିବ ନା ଫାଷ୍ଟ କି ନାହିଁ? ଗୋଟେ ଅଛି ରେ ବୁକ୍, ସେ ବୁକ୍ଟା ହେଉଛି The Child Concept, the Child Concept of the World। ଏ ତାର ବୁକ୍ର ଅଥର କିଏ? ଏହାର ବୁକ୍ର ଅଥର ହେଉଛି ପିଆଜେ। The Child Concept author of the World ବୁକ୍ର ଅଥର କିଏ ହେଉଛି? ପିଆଜେ। ମନେକର ମୁଁ ତୁମକୁ କହିବି human nature and social order written, social order, ହ୍ୟୁମାନ୍ର nature ଆଉ ସୋସିଆଲ ଅର୍ଡ଼ର, ଏଇଟା ଏ ବିଷୟରେ କିଏ କହିଥିଲେ? ଥର୍ନଡାଇକ୍। ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବି ଥର୍ନଡାଇକ୍ସ। ହ୍ୟୁମାନ୍ ନେଚର୍ ଆଉ ସୋସିଆଲ ଅର୍ଡ଼ର ବିଷୟରେ ବି ଆମର ଥର୍ନଡାଇକ୍ସ କହିଥିଲେ କି ନାହିଁ? ଏ ବୁକ୍ଟା ହ୍ୟୁମାନ୍ ନେଚର୍ ନା ସୋସିଆଲ ଅର୍ଡ଼ରର ଅଥର କିଏ ଅଛି? ଥର୍ନଡାଇକ୍ସ। ତ ଦେଖିବା, ଏ କନସେପ୍ଟଟା ଟିକେ ପଢ଼ିଯିବା। ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ଶିକ୍ଷଣ କ'ଣ? ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ଶିକ୍ଷଣ, ଗଦ୍ୟ ଓ ପଦ୍ୟର ରଚନା କରିବା, ଯେମିତି ଆବୃତ୍ତି କରିବା, ତର୍କ କରିବା, କୋ କୁଲାର ଆକ୍ଟିଭିଟି କି ନାହିଁ? What is co-curricular activity? ତୁମେ what are the activities done by teacher କି ନାହିଁ? ଯେଉଁଟାକି କୋ କୁଲାର ଆକ୍ଟିଭିଟି କ'ଣ କରାଯିବ? ମନେକର ଗଦ୍ୟ ପଦ୍ୟର ରଚନା କରାଯିବ କି ତାକୁ ଯଦି ଚିତ୍ର ଆଙ୍କିବ, ଭାଷଣ, ଏସବୁ କାର୍ଯ୍ୟକ୍ରମ, ଆବୃତ୍ତି କରିବା, ତର୍କ କରିବା, ଅଭିନୟ କରିବା, ଏସବୁ ଛାତ୍ରଛାତ୍ରୀ ସହପାଠ୍ୟ କାର୍ଯ୍ୟକ୍ରମରେ ଶିକ୍ଷଣ କରିଥାନ୍ତି। ମନେକର ଥର୍ନଡାଇକ୍, ମୁଁ ତୁମକୁ କହିଥିଲି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର, ଥର୍ନଡାଇକଙ୍କ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅନ୍ୟତମ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କିଏ ଦେଇଥିଲେ? ଥର୍ନଡାଇକ୍ ଦେଇଥିଲେ। ଥର୍ନଡାଇକ୍ କେଉଁଠିର ଥିଲେ ରେ? ଆମେରିକାର। ପଚାରି ଯାଉଛି ବେଳେବେଳେ, ଥର୍ନଡାଇକ୍ କେଉଁଠିର ଥିଲେ, ବାନ୍ଦୁରା କେଉଁଠିର ଥିଲେ, ଆରିଷ୍ଟୋଟଲ କେଉଁଠିର ଥିଲେ, ସ୍କିନର କେଉଁଠିର ଥିଲେ? ତ ମନେ ରଖିବେ, ଥର୍ନଡାଇକ୍ ହେଉଛି ଆମେରିକାର। ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ଫଳରେ ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆସିଥାଏ, ଏହି ଶିକ୍ଷଣକୁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ପ୍ରଯତ୍ନ ପ୍ରମାଦ କହିଲେ ଥର୍ନଡାଇକ୍ ଆସିବ। ବାରମ୍ବାର ଯଦି ଟ୍ରାଏ କରିବ, ହିଟ୍ ଆଣ୍ଡ ଟ୍ରାଏଲ୍ ମାଧ୍ୟମରେ ବାରମ୍ବାର ଚେଷ୍ଟା କରିବ, ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମଧ୍ୟରେ ଯେଉଁ ପରିବର୍ତ୍ତନ ଆସିଥାଏ, ତାହାକୁ ଆମେ କ'ଣ କହିଥାଉ? ଶିକ୍ଷଣ କହିଥାଉ। କିନ୍ତୁ ସେଟା କ'ଣ? ଶିକ୍ଷଣକୁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ କୁହାଯାଏ। ମାନେ ଶିକ୍ଷଣ ଆରମ୍ଭରୁ କ'ଣ ହେଇଥାଏ? ଯେଉଁ ଶିକ୍ଷଣ ଆରମ୍ଭକୁ ଆମେ କ'ଣ କହିଥାଉ? ଉଦ୍ଦୀପକ। ଆଉ ଯେଉଁ ଟ୍ରାଏ କରିବ, ପ୍ରୟାସକୁ, ସେଟାକୁ ପ୍ରତିକ୍ରିୟା। ତ ଉଦ୍ଦୀପକ ଆଉ ପ୍ରତିକ୍ରିୟା ଯଦି ମିଶିଲା, ସେ ଯାହା ସେଠରୁ ବାହାରିଲା ସେଟାକୁ ଶିକ୍ଷଣ ବୋଲିକି କୁହାଯାଏ। ଯେଉଁଟା ତୁମେ ଷ୍ଟାର୍ଟ କରିବା, ଆରମ୍ଭ କରିବ ଶିକ୍ଷଣକୁ, ସେଇଟା ଉଦ୍ଦୀପକ। ଯେଉଁ ପ୍ରୟାସ କରିବ ସେଇଟା ହେଉଛି ପ୍ରତିକ୍ରିୟା। ଉଦ୍ଦୀପକ ଆଉ ପ୍ରତିକ୍ରିୟା ମିଶିକି ଶିକ୍ଷଣ ହେଇଥାଏ। ଥର୍ନଡାଇକ୍ ତତ୍ତ୍ୱକୁ ଆମେ ସଂଯୋଗବାଦ ବା ସଂଯୋଗ ତତ୍ତ୍ୱ ମଧ୍ୟ କୁହାଯାଏ। ଥର୍ନଡାଇକ୍ କ'ଣ କ'ଣ ନେଇଥିଲେ? ମୂଷା ଓ ବିରାଡ଼ି। ପରୀକ୍ଷାରେ ପଡ଼ିଅଛି। ଥର୍ନଡାଇକ୍ ଏ ଭିତରୁ କେଉଁ ଜୀବ ନେଇଥିଲେ? ଜୀବର ନାଁ ଦେଇଥିବ ତ କ'ଣ କ'ଣ ଆସିବ? ମୂଷା ଓ ବିରାଡ଼ିକୁ ଥର୍ନଡାଇକ୍ ନେଇଥିଲେ। ମନେକର ପରୀକ୍ଷଣ ମାଧ୍ୟମରେ ଯେଉଁ ଶିକ୍ଷଣ ହେଇଥାଏ, ତାର ସୋପାନ ଗୁଡ଼ିକ କ'ଣ? ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ସୋପାନ କ'ଣ? ଯେ ପରୀକ୍ଷଣ ମାଧ୍ୟମରେ ପ୍ରଥମ ସୋପାନ ସେ ସମସ୍ୟାର ସମ୍ବେଦନ କି ନାହିଁ? ତା ଛଡ଼ା ସମସ୍ୟାର ସ୍ପଷ୍ଟୀକରଣ କରିବ, କ୍ଲାରିଟି, ତା ଡାଟା କଲେକ୍ସନ୍ କରିବ, ସେ ପ୍ରକଳ୍ପ ଅନୁକଳ୍ପନା ଗଠନ କରିବ, ପ୍ରକଳ୍ପ ଗୁଡ଼ିକର ପରୀକ୍ଷଣ କରିବ, ତାପରେ ସିଦ୍ଧାନ୍ତରେ ଆସିବ, ତାପରେ ସେ ପ୍ରୟୋଗ କରିବ। ଆମର ହିଲଗାର୍ଡ଼ କ'ଣ କହିଥିଲେ? ଶିକ୍ଷଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଏକ ବ୍ୟକ୍ତି ପରିବେଶ ସହ ନିଜ ପ୍ରତିକ୍ରିୟା ବଳରେ ଏକ ନୂତନ ଆଚରଣ। ଦେଖ, ପରିବେଶ ତା ଛଡ଼ା ପରିବେଶ ସହିତ ମିଶିକିରି ଯଦି ନୂତନ ଆଚରଣ ସେ କରୁଛି, ଯାହାକି ଦୀର୍ଘସ୍ଥାୟୀ ହୋଇ ତାହାର ସାଧାରଣ ତାର ସେଟା ଲାଇଫ୍ ଲଙ୍ଗ୍ ତାର ପର୍ଯ୍ୟନ୍ତ ରହିବ, ଲଙ୍ଗ୍ ଲାଷ୍ଟିଂ କରିବ ସେ ବିହେଭିଅରଟା, ସେଟାକୁ ଆମର ହିଲଗାର୍ଡ଼ ଷ୍ଟେଟମେଣ୍ଟଟା ଦେଇଥିଲେ ଯେ that is ଶିକ୍ଷଣ। ଶିକ୍ଷଣ କ'ଣ? ଯେଉଁଠିରେ ଏନଭାରମେଣ୍ଟ ସହିତ ସେ ବହୁତ ଦିନ ସହିତ ଏନଭାରମେଣ୍ଟ ସହିତ ସେ ମିଶିକିରି ଯଦି ତାର ନୂତନ ଆଚରଣ, ଗୋଟେ ନୂଆ ଜିନିଷ ଗୋଟେ ଆସିଯାଉଛି ଆଉ ସେଇଟା ତାକୁ ତାର ଜୀବନରେ ବହୁତ ସମୟ ପର୍ଯ୍ୟନ୍ତ ଚାଲି ରହୁଛି, ସେ ତାକୁ ଶିକ୍ଷଣ ବୋଲିକିରି କୁହାଯାଏ। ସେଠିକୁ କି ନାହିଁ, ସେ ଜିନିଷକୁ ଶିକ୍ଷଣ କୁହାଯାଏ। ଏଇଟା କିଏ କହିଥିଲେ? ହିଲଗାର୍ଡ଼। ଆଉ ମନେକର ପ୍ରଥମ ପଚାର, ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ସୋପାନର ପ୍ରଥମ ସୋପାନ କ'ଣ? ସମସ୍ୟାର ସମ୍ବେଦନା। ଶେଷ ସୋପାନ କ'ଣ? ତୁମେ ପ୍ରୟୋଗ କରିବ। ମନେକର ଅର୍ଥ ପ୍ରସ୍ତୁତି ଶିକ୍ଷଣ ତତ୍ତ୍ୱ ବା ଜ୍ଞାନ ସଂରଚନା ତତ୍ତ୍ୱର ପ୍ରଥମ ଦାର୍ଶନିକ କିଏ ଥିଲେ?
ଜେମ୍ଟି ଷ୍ଟେଭିକୋ କି ନି, ଜେମ୍ଟି ଷ୍ଟେଭିକୋ, ଜାମି ଷ୍ଟେଭିକୋ ବି କହିପାରିବ, ଜି ଷ୍ଟେଭିକୋ ବି କହିପାରିବ, ଜି ଷ୍ଟେଭିକୋ। ଜ୍ଞାନ ସଂରଚନା ତତ୍ତ୍ୱ ବା ପ୍ରସ୍ତୁତି ଅର୍ଥ ପ୍ରସ୍ତୁତି ଶିକ୍ଷଣ ତତ୍ତ୍ୱର ପ୍ରଥମ ଦାର୍ଶନିକ ଥିଲେ ଜେମ୍ଟି ଷ୍ଟେଭିକୋ। 1910ରେ ଜଣେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ। 1910 ଏମିତି ଲେଖା ଅଛି ଯେ ସେଠି 1910ରେ କ'ଣ, ଜଣେ କିଛି ଜାଣିବ ଯେତେବେଳେ ସେ ଏହାକୁ ବ୍ୟାଖ୍ୟା କରିବ ବୋଲିକିରି 1910 ମସିହାରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ। One can know something if one can explain it. ମୁଁ କହିଲି, ଯଦି କୌଣସି ଗୋଟେ ଲୋକ ଯଦି ତାକୁ ଭଲସେ ଏକ୍ସପ୍ଲେନ୍ କରିପାରୁଛି କହିଲେ ସେ ତାକୁ ସେଇ ଜିନିଷକୁ ସେ ଆରାମସେ ଜାଣିପାରିବ। Means one can know something if one can explain. କିଛି ଜିନିଷକୁ, ସମଥିଙ୍ଗକୁ ଯଦି ଏକ୍ସପ୍ଲେନ୍ କରୁଛି କହିଲେ ସେ ଜାଣିପାରିବ ଭଲସେ ତାକୁ, ବା ସେ ଯଦି ଜାଣିଛି କହିଲେ ତ ସେଇ ଜିନିଷକୁ ଭଲସେ ଏକ୍ସପ୍ଲେନ୍ କରିପାରିବ। ସେଇଟା କେଉଁ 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 ମସିହାରେ ଷ୍ଟେଟମେଣ୍ଟ ଆସିଥିଲା? 1910 ଆସିଥିଲା। ଅର୍ଥ ପ୍ରସ୍ତୁତି ଶିକ୍ଷଣର ବିଭିନ୍ନ ବିଷୟବସ୍ତୁ କ'ଣ ଅଛି? ମନେକର ତଥ୍ୟ ସଂଗ୍ରହ କରିବ, ବହୁବିଧ ବୁଦ୍ଧିର ବ୍ୟବହାର କରିବ, ମାନେ ମଲ୍ଟି ତୁମର ବୁଦ୍ଧିର ବ୍ୟବହାର କରିବ କି ନାହିଁ, ବହୁତ ମାନେ ଗୋଟେ ଡାଇରେକ୍ସନରେ, ବହୁତ ଡାଇରେକ୍ସନରେ ତୁମେ ବ୍ୟବହାର କରିବ ବୁଦ୍ଧିର। ସମ୍ମିଳିତ ଶିକ୍ଷଣ ବା ଯେଉଁ ଶିକ୍ଷଣ ଥିବ ତାକୁ ସମ୍ମିଳିତ ଶିକ୍ଷଣ ବୋଲେ ବହୁତ ସାରା ଶିକ୍ଷଣ ଯଦି ଏକା ସାଙ୍ଗରେ ମିଶି ଯାଇଥିବ ତାକୁ ସମ୍ମିଳିତ ଶିକ୍ଷଣ। ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ, ଏଇଟା ଇମ୍ପୋର୍ଟାନ୍ସଟା। ଅର୍ଥ ପ୍ରସ୍ତୁତି ଶିକ୍ଷଣର ସୋପାନ 5E ବୋଲିକିରି ପଡ଼ିଯାଏ। 5Eରେ ତୁମକୁ ଦେଇଥିବ ଫାର୍ଷ୍ଟ ଇଟା କେତେ କ'ଣ ଅଛି? ଏନଗେଜମେଣ୍ଟ। ସେକେଣ୍ଡ ଇରେ ଏକ୍ସପ୍ଲୋରେସନ୍, ଥାର୍ଡ଼ ଇରେ ଏକ୍ସପ୍ଲାନେସନ୍, ଫୋର୍ଥରେ ଇଲାବୋରେସନ୍, ଲାଷ୍ଟକୁ ରହିବ ଲାଷ୍ଟ ଇ, 5Eର ଲାଷ୍ଟ ଇ, ଶେଷ ଇଟା କ'ଣ? ଇଭାଲୁଏସନ୍ କରିବ, ସେ ମୂଲ୍ୟାୟନ କରିବ। ଫାର୍ଷ୍ଟ ଇଟା କ'ଣ? ଏନଗେଜମେଣ୍ଟ ବା ନିଯୁକ୍ତି, ସେଠି ସେ ଏନଗେଜ୍ ହେଇଯିବ ସେଠି। ସେକେଣ୍ଡ ଇରେ ଏକ୍ସପ୍ଲୋରେସନ୍ ବା ତନ୍ନ ତନ୍ନ କରି ପରୀକ୍ଷା କରିବ। ଏକ୍ସପ୍ଲାନେସନ୍ ଅର୍ଥ ବର୍ଣ୍ଣନା 3 ନମ୍ବରରେ। ଇଲାବୋରେସନ୍ ଅର୍ଥ ବ୍ୟାଖ୍ୟା କରିବ, ଟୋଟାଲି ଇଲାବୋରେଟ୍ କରିବ କି ନାହିଁ, ଡିଟେଲ୍ସଲି ଆନାଲିସିସ୍ କରିବ। ତ 5 ଇଟା କ'ଣ? 5 ଇଟା ସେ ପ୍ରଥମ ଇ କ'ଣ ପଚାରିବ? 5 ଇରେ ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ପ୍ରଥମ ଇ କ'ଣ? ପ୍ରଥମେ ଅଛି ଏନଗେଜମେଣ୍ଟ, EN, ତାପରେ EX, ENX। ପ୍ରଥମଟା ଏନଗେଜମେଣ୍ଟ, ସେକେଣ୍ଡଟା ଏକ୍ସପ୍ଲୋରେସନ୍, EX ଦୁଇଟା ରହିବ। ଗୋଟେ ଅଛି LP EX, LP କି ନାହିଁ, LMNP କି ନାହିଁ? ଏଲ୍ ଫାର୍ଷ୍ଟ ଆସିବ, ତାପରେ ପି ଆସିବ କି ନାହିଁ? ତ ଏନଗେଜମେଣ୍ଟ, ଏକ୍ସପ୍ଲୋରେସନ୍, ଏକ୍ସପ୍ଲାନେସନ୍, ତାପରେ ଇଲାବୋରେସନ୍, ତାପରେ ଇଭଲ୍ୟୁସନ୍ ଆସିବ। ବୁଝିହେଲା? ଇଭଲ୍ୟୁସନ୍ଟା ଲାଷ୍ଟକୁ ଆସିବ, ଇଭାଲୁଏସନ୍ ବି କହନ୍ତି। ବାଗି ଆଉ ହଣ୍ଟ କ'ଣ କହିଥିଲେ? ସେ ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତିର ପାରିଦର୍ଶିତା କରିବାର ପ୍ରକ୍ରିୟାକୁ ପରିପକ୍ୱତା ବୋଲେ। ପରିପକ୍ୱତା କହିଲେ ମ୍ୟାଚୁରିଟି, ସେ ପୁରା ମ୍ୟାଚୁର ହେଇଯାଇଛି, ପରିପକ୍ୱତା ହେଇଯାଇଛି, ପରିପକ୍ୱ କି ନାହିଁ? ସେଟା କିଏ କହିଥିଲେ? ବାଗି ଆଉ ହଣ୍ଟ। କ'ଣ କହିଥିଲେ? ବିଭିନ୍ନ ବୟସରେ ବିଭିନ୍ନ କ୍ଷେତ୍ରରେ, ମନେକର ବିଭିନ୍ନ ବୟସ, ଯେଉଁ ଯେଉଁ ବୟସ ସବୁ ଅଛି, ଯାହାର ଯେମିତି ବୟସ, ସେ ବୟସରେ ତାର ବିଭିନ୍ନ କ୍ଷେତ୍ରରେ କ'ଣ ସେ ପାରଦର୍ଶିତା ଦେଖାଉଛି ବା ପ୍ରଦର୍ଶନ କରୁଛି, ସେଇ ପ୍ରକ୍ରିୟାକୁ ପରିପକ୍ୱତା ବୋଲିକିରି କହନ୍ତି। ମନେକର ତା ଛଡ଼ା କ୍ଳାନ୍ତି କହିଲେ କ'ଣ? ଟାୟାର୍ଡ଼ ଥିବ କି ନାହିଁ? ମନେକର that is called କ୍ଳାନ୍ତି, ଥକି ଯାଇଥିବ। ତାର ବିଭାଗୀକରଣ କ'ଣ ଅଛି? ମାନସିକ କ୍ଳାନ୍ତି ଅଛି, ମାଂସପେଶୀ କ୍ଳାନ୍ତି ଅଛି, ଆଉ ଇନ୍ଦ୍ରିୟ ସମ୍ପର୍କିତ କ୍ଳାନ୍ତି। ମାନସିକ କହିଲେ ତୁମ ମେଣ୍ଟାଲିଟି ରହିବ, ମାଂସପେଶୀୟ କହିଲେ ଶରୀର, ମାଂସପେଶୀ ଆଉ ଇନ୍ଦ୍ରିୟ କହିଲେ ତୁମର ଏଇଟା ଯେତିକି ତୁମର ଅଛି କି ନାହିଁ, ସେଇଟା ଶରୀର ସହିତ ସମ୍ବନ୍ଧିତ କି ନାହିଁ? ମାନସିକ ଏସବୁ। ମେଣ୍ଟାଲି ତୁମକୁ ଭଲ ଲାଗୁନଥିବ, ମେଣ୍ଟାଲି ସେଇଟା ମାନସିକ କ୍ଳାନ୍ତି ବୋଲିକରି କୁହାଯାଏ। ମନେକର ବି ଏଫ୍ ସ୍କିନର। ବି ଏଫ୍ ସ୍କିନର କ'ଣ କହିଥିଲେ? ଅପରେଣ୍ଟ କଣ୍ଡିସନିଂ ଥିଓରିର ପ୍ରବର୍ତ୍ତକ ଥିଲେ। ଅପରେଣ୍ଟ କଣ୍ଡିସନିଂ ଥିଓରିକୁ ସେ ବ୍ୟାଖ୍ୟା କରିଥିଲେ। ଅପରେଣ୍ଟ କଣ୍ଡିସନିଂ କିଏ ଆସିଲା? ବି ଏଫ୍ ସ୍କିନର। କୌତୁହଳ ଆଉ ଉଦ୍ଦୀପକ ସୃଷ୍ଟିକାରୀକୁ ପ୍ରଦୀପନ କୁହାଯାଏ। ପ୍ରଦୀପନ କହିଲେ କ'ଣ? ପ୍ରଦୀପନ କ'ଣ? କୌତୁହଳ ଆଉ ଉଦ୍ଦୀପନ ସୃଷ୍ଟିକାରୀକୁ ପ୍ରଦୀପନ କୁହାଯାଏ। ଉପକରଣର ପ୍ରକାରଭେଦ ତିନି ଭାଗରେ ଅଛି। କ'ଣ କ'ଣ ଉପକରଣ ଅଛି? ଦୃଶ୍ୟ ଉପକରଣ ଅଛି, ଯେଉଁଟା ଦେଖିପାରୁଛନ୍ତି, ମଡ଼େଲ ହଉ, ନମୁନା ହଉ, ଯେଉଁଟାକି ଚାର୍ଟ ହଉ, ଫଟୋଗ୍ରାଫ ହଉ, ଗୋଲ। ଶ୍ରାବ୍ୟ ବେଲେ ଯେଉଁଟା ଶୁଣିପାରୁଛ, ମନେକର ଗ୍ରାମଫୋନ୍, ମୋବାଇଲ, ଯାହା। ଦୃଶ୍ୟ ଶ୍ରାବ୍ୟ ବେଲେ ତୁମେ ଦେଖି ବି ପାରୁଛ, ଶୁଣି ପାରୁଛ। ତ ଉପକରଣ ଦୃଶ୍ୟ ଉପକରଣ, ଶ୍ରାବ୍ୟ ଉପକରଣ, ଦୃଶ୍ୟ ଶ୍ରାବ୍ୟ। ମନେକର ମୁଁ କହିବି ଅଭିପ୍ରେରଣା ଯେଉଁ ଶବ୍ଦଟି, ଅଭିପ୍ରେରଣା ବୋଲେ ମୋଟିଭ୍ସ ତୁମକୁ କହନ୍ତି, ମୋଟିଭେସନ୍ କେମିତି କରିବା, ଡେଲି ମୋଟିଭେଟ୍ କେମିତି ରହିବା, that is called ଅଭିପ୍ରେରଣା। ଏଇ ଅଭିପ୍ରେରଣା ଶବ୍ଦଟି କ'ଣ?
ଶବ୍ଦରୁ ସୃଷ୍ଟି, ଯାହାର ଅର୍ଥ ହେଉଛି କ୍ରିୟାଶୀଳ ବା ଗତିଶୀଳ। ବାହ୍ୟ ଅଭିପ୍ରେରଣା ଥାଏ, ଅନ୍ତଃ ଅଭିପ୍ରେରଣା। ବାହ୍ୟ ବୋଲେ ବାହାରୁ ଯଦି କେଉଁ କୌଣସି ଜିନିଷ ତୁମକୁ ଆସୁଛି, ମୋଟିଭ୍ସ, ତାକୁ ବାହ୍ୟ ଅଭିପ୍ରେରଣା। ଯେମିତି ତୁମକୁ ସମ୍ମାନ ମିଳିଲା କି ଗାଳି ଦେଲା କି ନିନ୍ଦା କଲା କି ମାଡ଼ ମାରିଲା କି ଭଲ ନମ୍ବରଟେ ପାଇଲା କି ପୁରସ୍କାର ଦେଲା, ଏଇଟା ବାହ୍ୟ। ଆଭ୍ୟନ୍ତରୀଣ ଅଭିପ୍ରେରଣା କଲେ ତୁମ ଭିତରୁ ଦିଲରୁ କ'ଣ ବାହାରୁଛି। ମନେକର ଶିଶୁର କ'ଣ ଆଗ୍ରହ ଅଛି, ନିଜ ଭବିଷ୍ୟତ ବିଷୟରେ ସେ ଉଚ୍ଚାଭିଳାଷୀ, ନିଜର ଇଚ୍ଛା ଇଣ୍ଟରେଷ୍ଟ କ'ଣ ଅଛି, ଏସବୁ ଅଛି। ମନେକର ଆଉ ଟିକେ କଣ୍ଟେଣ୍ଟଟା ଦେଖିଦେବା। ମୁଁ କହିବି, ମୁଁ କ'ଣ କରିବା, ଏବେ ଟିକେ CDP ପେଡ଼ାଗୋଜି ଟିକେ ଦେଖିଦେବା। ମନେକର ପ୍ରୋଜେକ୍ଟ ମେଥଡ଼ ଫାଷ୍ଟ କିଏ ଇନଭେଣ୍ଟେଡ଼ କରିଥିଲେ? ପ୍ରୋଜେକ୍ଟ ମେଥଡ଼ କିଲପ୍ୟାଟ୍ରିକ୍। କ'ଣ କରିଥିଲେ? କିଲପ୍ୟାଟ୍ରିକ୍। ଗୋଟେ ଟିକେ 5 ମିନିଟ୍ ଦେଖିଦେବା। ପ୍ରୋଜେକ୍ଟ ମେଥଡ଼ କ'ଣ? ପ୍ରୋଜେକ୍ଟ ମେଥଡ଼ର, who first invented project method? Kilpatrick। ଆମେ ଜାଣିଛୁ କିଲପ୍ୟାଟ୍ରିକ୍ 1918ରେ ଦେଇଥିଲେ କି ନାହିଁ? ମନେକର ରେସିପ୍ରୋକାଲ ଡିଟରମିନିଜମ୍ସ କିଏ ଦେଇଥିଲେ କନସେପ୍ଟଟା? ରେସିପ୍ରୋକାଲ ଡିଟରମିନିଜମ୍ କନସେପ୍ଟଟା କିଏ ଦେଇଥିଲେ? ବାନ୍ଦୁରା ଦେଇଥିଲେ। ଲେଖିଦେବା ଭଲ। ରେସିପ୍ରୋକାଲ କନସେପ୍ଟ କ'ଣ? Reciprocal determination, reciprocal determinism କିଏ ଦେଇଥିଲେ? ବାନ୍ଦୁରା। ମନେକର the past of psychology is very long but history is very short. କିଏ କହିଥିଲେ ଯେ ବିତି ଯାଇଥିବା ସାଇକୋଲୋଜିଟା ବହୁତ ଲଙ୍ଗ ଆଉ ଆମର ହିଷ୍ଟୋରିଟା ବହୁତ ସର୍ଟ? କିଏ କହିଥିଲେ? ପାଷ୍ଟ ସାଇକୋଲୋଜିଟା ଆମର ବହୁତ ଭେରି ଲଙ୍ଗ, ବହୁତ ଲଙ୍ଗ କି ନାହିଁ, ବଟ୍ ଆମର ଯେଉଁ ହିଷ୍ଟ୍ରି କ'ଣ ଅଛି? Very short. ଏଇଟା କିଏ ଷ୍ଟେଟମେଣ୍ଟ ଦେଇଥିଲେ? ଏଇଟା ଷ୍ଟେଟମେଣ୍ଟ ଦେଇଥିଲେ ଇବିନଗସ୍। କ'ଣ ଦେଇଥିଲେ? ଇବିନଗସ୍। ମନେକର ଏଇଟା କାହାର? ତୁମେ ପଚାର, ତୁମକୁ ଯଦି ପଚାର ଏଇ ଷ୍ଟେଟମେଣ୍ଟଟା କାହାର? ମନେକର କ'ଣ, the most useful principle for learning, for slow learning, ସବୁଠାରୁ ସ୍ଲୋ ଲର୍ଣ୍ଣିଂ ଅଫ୍ ଚିଲଡ୍ରେନ୍ କିଏ, ଇଏ କନସେପ୍ଟଟା କିଏ ଦେଇଥିଲେ? ଏଇଟା ଦେଇଥିଲେ ଥର୍ନଡାଇକ୍। ଥର୍ନଡାଇକ୍। ସାଇଣ୍ଟିଫିକ୍ ମୁଁ କହିଥିଲି science of consciousness Williams Wundt କି ନାହିଁ? William Wundt science of consciousness ଦେଇଥିଲେ। Science of consciousness, science of consciousness ଏଇଟା କିଏ ଦେଇଥିଲେ? ୱିଲିୟମ୍ ୱୁଣ୍ଡ ଦେଇଥିଲେ। କ'ଣ ଦେଇଥିଲେ? ୱିଲିୟମ୍ ୱୁଣ୍ଡ ଦେଇଥିଲେ। ଇନସାଇଟଫୁଲ୍ ଲର୍ଣ୍ଣିଂ କିଏ ଦେଇଥିଲେ? କୋହଲର। ଇନସାଇଟଫୁଲ୍ ଲର୍ଣ୍ଣିଂ କିଏ ଦେଇଥିଲେ? କୋହଲର, 1920ରେ ଦେଇଥିଲେ। ରେସିପ୍ରୋକାଲ ଡିଟରମିନିଜମ୍ କିଏ ଦେଇଥିଲେ? ବାନ୍ଦୁରା କହିଥିଲେ। ମନେକର କୋଶ୍ଚିନ୍ ଆଣ୍ଡ ଆନ୍ସର୍ ମେଥଡ଼ର ଫାଦର କିଏ? ତୁମକୁ ପଚାରିବ, who is the father of question and answer? Question and ଆନ୍ସର୍ର father କିଏ? Question and answer, who is the father of question and answer method? Socrates. କିଏ? ସକ୍ରେଟିସ୍। ଆମର ଅବଜରଭେସନ୍ ଲର୍ଣ୍ଣିଂ ମୁଁ କହିଦେଉଛି। ଅବଜରଭେସନ୍ ଲର୍ଣ୍ଣିଂଟା, କୋଶ୍ଚିନ୍ ଆନ୍ସର୍ ସକ୍ରେଟିସ୍ ଜାଣିଲ। ଅବଜରଭେସନ୍ ଲର୍ଣ୍ଣିଂଟା ଆମର ମୋଟିଭ୍, ସେଠି କ'ଣ କ'ଣ ଅଛି? ମୋଟିଭ୍ ଥିବାର କଥା, ରିଟେନସନ୍ ଥିବାର କଥା, ଆଟେନସନ୍ ଥିବାର କଥା ଆଉ ଇମୋସନ୍ ଥିବାର କଥା। ମୋଟିଭ୍ ଥିବାର କଥା, ରିଟେନସନ୍ ଥିବାର କଥା, ଆଟେନସନ୍ ଥିବାର କଥା, ଇମୋସନ୍ ଥିବାର କଥା। ବୁଝିଲା? ମନେକର ଆମର ଯେଉଁ ପର୍ସନାଲିଟି ଅଛି, ସେଇଟା ଆମର ଗ୍ଲାଣ୍ଡ ସହିତ ରିଲେଟେଡ଼ ଅଛି, ଡିଫରେଣ୍ଟ ଗ୍ଲାଣ୍ଡ ସହିତ ରିଲେଟେଡ଼ ଅଛି। ଡିଫରେଣ୍ଟ ପର୍ସନାଲିଟି ତା'ର ଗ୍ଲାଣ୍ଡ ସହିତ, ଯେମିତି ଆମର ବିଭିନ୍ନ ପ୍ରକାର ଗ୍ଲାଣ୍ଡ ଅଛି କି ନାହିଁ, hormonal gland, pituitary gland, like that. ସେଇଟା କିଏ ଷ୍ଟେଟମେଣ୍ଟ ଦେଇଥିଲେ? କ୍ୟାନନ୍। କ୍ୟାନ୍ରୁ ମନେ ରଖିବ କ୍ୟାନନ୍। Can ପିଇଲେ ଗ୍ଲାଣ୍ଡ ସବୁ ଏଣେ ତେଣେ ହେଇଯାଇଥାଏ, ସେ ତା ପର୍ସନାଲିଟି ବି ଚେଞ୍ଜ ହେଇଥାଏ। ସେଇଟା ସେମିତି ମନେ ରଖିବ। Different personality related to gland is statement is given by the Cannon. ମନେକର ସ୍କିମା କହିଲେ କ'ଣ? ସ୍କିମା ନା ଶୁଣିଛ? SCHEMA, schema ଏଇଟା କହିଥିଲେ। ସ୍କିମା ହେଉଛି as a first basic concept for the first time. ଏଇଟା କ'ଣ? ଏଟାକୁ ବେସିକ୍ କନସେପ୍ଟ ବୋଲିକିରି ଫାର୍ଷ୍ଟ ଟାଇମ୍ କିଏ ଦେଇଥିଲେ? ୟା ନାଁ ହେଉଛି Bartlett, BART, Bart LET LELEETT, Bartlett ଦେଇଥିଲେ। ଆଉ ମନେକର କ'ଣ ଅଛି? ଏରିକ୍ସନ୍, ଯେଉଁ ଏରିକ୍ସନ୍ ଷ୍ଟେଜ୍ ଦେଇଥିଲେ, ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫିରିୟରିଟି, ସେଟା ଆମର ସ୍କୁଲ ଏଜ୍ ସହିତ ରିଲେଟେଡ଼ ଅଛି। ଏରିକ୍ସନ୍ର ଯେଉଁ ଅଛି କ'ଣ, ଏରିକ୍ସନ୍, Erikson, ଏରିକ୍ସନ୍ଟା ଯେଉଁ ଦେଇଥିଲେ, ସେଟା ସ୍କୁଲ ଏଜ୍ ସହିତ ରିଲେଟେଡ଼ ଅଛି। ସେ କ'ଣ କରିଥିଲେ? ଇଣ୍ଡଷ୍ଟ୍ରି ଭର୍ସେସ୍ ଇନଫେରିଟି ଯେଉଁ କରିଥିଲେ, ସେଟା ଏରିକ୍ସନ୍। ମନେକର ଜଙ୍ଗସ୍ ମୋଟର କାହା ଦ୍ୱାରା ଦିଆଯାଇଥିଲା? ସିଗମଣ୍ଡ ଫ୍ରଏଡ୍ ଦ୍ୱାରା। ଆମର ନମ୍ବର ଅଫ୍ ମୋଟିଭ୍ କେତେଟା ଅଛି? ଦୁଇଟା ମୋଟିଭ୍ ଅଛି, ବୁଝିଲା? ଟ୍ରାଏଲ୍ ଆଣ୍ଡ ଏରର ଯେଉଁ ହିଟ୍ ଆଣ୍ଡ ଟ୍ରାଏଲ୍ ଏରର, ସେଟା ଆମର ଥର୍ଣ୍ଡାଇକ୍ ଥିଲା। ସେଟା that was based on multiple response, କିନ୍ତୁ ବହୁତ ସାରା ରେସ୍ପନ୍ସ ସହିତ ରିଲେଟେଡ଼ ଅଛି। ମନେକର ମୁଁ କହିବି। ହଉ, ଠିକ୍ ଅଛି, ଆଜିକି ଏତିକି ସବୁ। Thank you.